ହ୍ୱାଇଟ୍ ହାଉସ୍ର ଗୋଟିଏ ପ୍ରଥମେ ଟ୍ରମ୍ପଙ୍କର ଗୋଟେ ଟ୍ୱିଟ୍ ଆପଣଙ୍କର ମନେ ଥିବ ଏବଂ ଆମେରିକାର ଯେଉଁ ୟୁଏସ୍ ଏୟାରଫୋର୍ସର ୱାନ୍ ଯେଉଁଟା ଆମେରିକା ରାଷ୍ଟ୍ରପତିଙ୍କର ବିମାନ, ତା ଭିତରେ ଥିବା ବାଇଟ୍ ବି ମନେ ଥିବ, ଯେଉଁଠି ସେ ସୂଚନା ଦେଇଥିଲେ ଯେ ତାଙ୍କର ନେକ୍ସଟ ଟାର୍ଗେଟ୍ ହେଉଛି ଗ୍ରୀନଲ୍ୟାଣ୍ଡ ଏବଂ 20 ଦିନ ଅପେକ୍ଷା କରିବା ପାଇଁ ସେ କହିଥିଲେ। ବର୍ତ୍ତମାନ ହ୍ୱାଇଟ୍ ହାଉସ୍ର ଗୋଟେ ଟ୍ୱିଟ୍ ଆସିଛି, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଜୋରଦାର ଚର୍ଚ୍ଚା ହେଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଟ୍ୱିଟ୍ ଯେଉଁଥିରେ ସ୍ଲେଜ୍ ରହିଛି ଗାଡ଼ି ଦୁଇଟା ଏବଂ ସ୍ଲେଜ୍ ଗାଡ଼ି ଦୁଇଟାର ଲକ୍ଷ୍ୟସ୍ଥଳ ଏପଟେ ଆପଣ ଦେଖନ୍ତୁ, ଇଏ ଯେଉଁ ସିମ୍ବଲ ଦିଆଯାଇଛି, ଇଏ ସିମ୍ବଲ ହେଉଛି କାହାର ନା ଇଏ ସିମ୍ବଲ ହେଉଛି ରୁଷିଆର ସିମ୍ବଲ। ଆପଣଙ୍କର ମନେ ଥିବ ଯେ ସେଣ୍ଟ ପିଟର୍ସବର୍ଗର ବା ରୁଷିଆର ଯେଉଁ ରାଜଧାନୀ ରହିଛି ତାର ସିମ୍ବଲ। ଆଉ ଗୋଟେ ପଟେ ହ୍ୱାଇଟ୍ ହାଉସ୍ ରହିଛି ଏବଂ ଏଇଠି ସ୍ଲେଜ୍ ଗାଡ଼ି ପାଖରେ ଦୁଇଟା ଦୁଇ ପଟକୁ ରାସ୍ତା ଚିହ୍ନିତ କଲା ଭଳିଆ ଦୁଇଟା ମାର୍କ ରହିଛି ଏବଂ ଏଥିରେ ଲେଖା ହେଇଛି କ'ଣ ନା "Which way Greenland, man?" ମାନେ କୁଆଡ଼କୁ ବାଟ, ଗ୍ରୀନଲ୍ୟାଣ୍ଡର ବାଟଟା କୁଆଡ଼କୁ ପଡ଼ିଛି, ମାନେ ଆମେରିକା ଆଡ଼କୁ ନା ରୁଷିଆ ଆଡ଼କୁ। ଏବଂ ରୁଷିଆ ପଟରେ ସେ ବିପଦର ଚିହ୍ନ ଭାବରେ ବିଜୁଳି ମାରୁଥିବାର ଦେଖାଯାଇଛି। ତେଣୁ ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଅର୍ଥାତ୍ ଗ୍ରୀନଲ୍ୟାଣ୍ଡକୁ ସେ ଗୋଟେ ଧମକ ଦେଲା ଭଳିଆ ସେ ଗୋଟେ ସାଙ୍କେତିକ ସୂଚନା ଦେଇଛନ୍ତି ଏବଂ ଏଇଟାର ତାର ଚିତ୍ର। ଏବଂ ଏଥିରେ ଆଉ ଗୋଟେ କଥା, ଏଇଟାକୁ କୋଟ୍ କରିକି ହ୍ୱାଇଟ୍ ହାଉସ୍ କାହାକୁ ନା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପୂର୍ବରୁ ଯେଉଁ ଥିଲା ତାଙ୍କର ଟ୍ୱିଟ୍, ତାକୁ କୋଟ୍ କରିକି ସେ ପୁଣି ଥ୍ରେଡ୍ରେ ରଖିଛନ୍ତି ଏଇ କଥା। ଏଥିରେ କ'ଣ ଲେଖା ହେଇଛି ଯେ ଗ୍ରୀନଲ୍ୟାଣ୍ଡର ଗତି ଯେ "If you don't, Russia or China will." ଆମେ ଯଦି ଗ୍ରୀନଲ୍ୟାଣ୍ଡକୁ ନ ନେବୁ, ତାହେଲେ ରୁଷିଆ ଏବଂ ଚାଇନା ତାକୁ ଦଖଲ କରିନେବେ and this is not going to happen. ଆମେ ଏହା କରେଇବାକୁ ଦେବୁ ନାହିଁ। ଏ କଥା ଯେତେବେଳେ ଟ୍ରମ୍ପ ଲେଖିଥିଲେ, ବର୍ତ୍ତମାନ ତାଙ୍କର ଏଇ ଯେଉଁ ଟ୍ୱିଟ୍ ଆଧାରରେ ଇଏ ହେଉଛି ଜାନୁଆରୀ 14ର ଟ୍ୱିଟ୍ ଏବଂ ଆଉ ଗୋଟେ ହେଉଛି ଇଏ ଆଜିର ଟ୍ୱିଟ୍, ଯେଉଁଥିରେ ଗ୍ରୀନଲ୍ୟାଣ୍ଡ କଥା ଲେଖା ହେଇଛି। ତେଣୁକରି ମୋଟାମୋଟି 2 ଦିନ ଭିତରେ ଦୁଇଟା ଟ୍ୱିଟ୍ ନିହାତି ଭାବରେ ଟ୍ରମ୍ପଙ୍କର ଯେଉଁ ଉଦ୍ଦେଶ୍ୟ କ'ଣ ତାକୁ ସେ ପ୍ରକାଶ କରୁଛନ୍ତି। ଏବଂ ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କାହିଁକି ସେ ଡେନମାର୍କକୁ ନେବେ। ଆପଣ ଟିକେ ମାର୍କ କରନ୍ତୁ, ଏ ଯେ ଡେନମାର୍କର ଯେଉଁ ପୋଜିସନ୍ ରହିଛି, ଇଏ ପୋଜିସନରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଆମେରିକା ବନ୍ଦର କରିପାରିବ। ଏଠି ଅନେକ ମିନେରାଲ୍ସ ରହିଛି ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଯେଉଁଠି ଏୟାରପୋର୍ଟସ ରହିଛି ଏବଂ ଏ ଯେଉଁ ଦୁଇଟି ବଡ଼ ଜିନିଷ ଏଥିରେ ଦେଖନ୍ତୁ, ଯେଉଁ ମ୍ୟାପ୍ରେ ଆପଣ ଦେଖିବେ ଯେ ଏଇଠି ରହିଛି କ'ଣ ନା ନର୍ଦର୍ନ ସି ରୁଟ୍ ରହିଛି, ଯେଉଁପଟେ ରୁଷିଆର ଦବଦବା ରହିଛି, ରୁଷିଆ ହେଇକରି ଆସିବ। ଏବଂ ଆଉ ଗୋଟେ ରହିଛି ଟ୍ରାନ୍ସ ପୋଲାର ସି ରୁଟ୍, ଯେଉଁଟା ଗ୍ରୀନଲ୍ୟାଣ୍ଡର ଚାରିକଡ଼ରେ ଯାଇଛି। ଏବଂ ଆଉ ଗୋଟେ ରହିଛି ଯେଉଁଟା ନର୍ଥ ୱେଷ୍ଟ ପ୍ୟାସେଜ, ଯେଉଁଟା ଆମେରିକା ବା କାନାଡ଼ା ଦେଇକରି ଆସିଛି। ତେଣୁ ଏ ତିନିଟା ଯେଉଁ ସି ରୁଟ୍ ରହିଛି, ଇଏ ହେଉଛି ବିଶ୍ୱର ବହୁତ ବଡ଼ ମାନେ ସାମୁଦ୍ରିକ ପଥ, ଯେଉଁଥିରେ ଅନେକ ପଣ୍ୟ କାରବାର ହୋଇଥାଏ। ତ ଗ୍ରୀନଲ୍ୟାଣ୍ଡରେ ଯାହାର ଦବଦବା ରହିବ, ସିଏ ୟାକୁ କଣ୍ଟ୍ରୋଲ କରିବ। ଇଏ ହେଲା ପ୍ରଥମ କାରଣ। ଏବଂ ଦ୍ୱିତୀୟ କାରଣ ଯଦି ଆପଣ କହିବେ, ତାହେଲେ କ'ଣ ଆମେରିକା କ'ଣ ଚାହୁଁଛି ନା ଆମେରିକା ଚାହୁଁଛି ସେଇ ସ୍ଥାନରେ କିଭଳି ଭାବରେ ନିଜର ଦବଦବା ଜାହିର କରିବ। ବର୍ତ୍ତମାନ ଇଏ ହେଉଛି ଗ୍ରୀନଲ୍ୟାଣ୍ଡର ଦୃଶ୍ୟ, ଗୋଟେ ଏୟାରବେସ୍ର ଦୃଶ୍ୟ, ଯେଉଁଠି ଆମେରିକାର ଯେଉଁ ଆକ୍ରମଣ ଭୟରେ ବର୍ତ୍ତମାନ କାନାଡ଼ା ଏବଂ ଫ୍ରାନ୍ସ ଏବଂ ଜର୍ମାନୀ ଏମାନେ ନିଜର ସେନା ନେଇକି ଠୁଳ କରିବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖୁଛନ୍ତି ଏ ରାତିରେ କେମିତି ପରିବହନ ହେଉଛି ଏବଂ କେମିତି ଯୁଦ୍ଧ ଯାନ ଗୁଡ଼ିକ ପହଞ୍ଚୁଛି, କିଭଳି ଭାବରେ ସେନା ପହଞ୍ଚୁଛନ୍ତି। ତେଣୁ ନିହାତି ଭାବରେ ଡେନମାର୍କର ଇଏ ହେଉଛି ସେନା। ତ ଡେନମାର୍କର ଯେଉଁ ସେନା ରହିଛନ୍ତି ବର୍ତ୍ତମାନ ସେଠି ପହଞ୍ଚୁଛନ୍ତି। ରୟାଲ ଡେନିସ୍ ଏୟାରଫୋର୍ସ, ଆପଣ ଦେଖୁଛନ୍ତି କିଭଳି ଭାବରେ ଡେନମାର୍କର ଯେଉଁ ସେନା ରହିଛି ସେ ଗ୍ରୀନଲ୍ୟାଣ୍ଡରେ ଯାଇକି ନିଜର ଅଭ୍ୟାସ କଲେଣି। ଅର୍ଥାତ୍ ଆମେରିକାର କୌଣସି ଆକ୍ରମଣ ଭୟରେ ଏମାନେ ବର୍ତ୍ତମାନ ସେ ଜାଗାରେ ସମରାଭ୍ୟାସ କରିବା ଆରମ୍ଭ କରିଛନ୍ତି। ଅର୍ଥାତ୍ ଯଦି ଆଗକୁ ଆମେରିକା କିଛି ପ୍ରକାରର ଆକ୍ରମଣ କରେ କି ବଳ ପ୍ରୟୋଗ କରେ, ତାହେଲେ ଏମାନେ ଜବାବ ଦେବା ପାଇଁ ପ୍ରସ୍ତୁତ ରହୁଛନ୍ତି। ଏବଂ ନାଟୋର ଅନ୍ୟ ସଦସ୍ୟ, ବିଶେଷ କରି କାନାଡ଼ା, ଫ୍ରାନ୍ସ ଏବଂ ଜର୍ମାନୀ, ଯେଉଁମାନେ ବଡ଼ ଶକ୍ତିଶାଳୀ ଦେଶ, ସେମାନେ ମଧ୍ୟ ଏଠିକି ସେନା ପଠାଇବେ ବୋଲି ଘୋଷଣା କରିଛନ୍ତି। ତେଣୁ ଇଏ ଯେଉଁ ତିନିଟା ବଡ଼ ଦେଶ ଏବଂ ଡେନମାର୍କ, ଇଏ ଚାରିଟା ଦେଶ ମିଶିକି ସେ ଜାଗାରେ ସେନା ନିଜର ପଠାଇ ସାରିଲେଣି। ଅର୍ଥାତ୍ ଯଦି ଆମେରିକା କିଛି ଆକ୍ରମଣ ବଳପୂର୍ବକ କୌଣସି କରେ, କିଛି ବି ଅକ୍ତିଆର କରିବାକୁ ଚେଷ୍ଟା କରେ, ତାହେଲେ ନିହାତି ଭାବରେ ନାଟୋ ଖଣ୍ଡ ଖଣ୍ଡ ହୋଇଯିବ ଏବଂ ଆମେରିକା ଭର୍ସେସ୍ ତାର ନିଜର ସହଯୋଗୀ ଯୁଦ୍ଧ ହୁଏତ ଆରମ୍ଭ ହୋଇଯାଇପାରେ। ବର୍ତ୍ତମାନ ସୁଦ୍ଧା କାନାଡ଼ା, ଜର୍ମାନୀ ଏବଂ ଫ୍ରାନ୍ସ ଏମାନେ ଖୋଲାଖୋଲି ଘୋଷଣା କରିଛନ୍ତି ଯେ ସେମାନେ ଗ୍ରୀନଲ୍ୟାଣ୍ଡକୁ ସେନା ପଠାଇବେ। ଦ୍ୱିତୀୟ କଥା ହେଉଛି ଯେ ଆମେରିକାର ଆଉ ଗୋଟେ ଚାଲ ମଧ୍ୟ ରହିଛି। ଆପଣଙ୍କର ମନେ ଥିବ, ଯେତେବେଳେ ଭେନେଜୁଏଲା ଆଟାକ୍ କଲା ଆମେରିକା, ସେତେବେଳେ କ'ଣ ଚାଲିଥିଲା? ସେତେବେଳେ ସେମାନେ ଗୋଟେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ସେମାନେ ଗୋଟେ ଆଲୋଚନା ଚଲେଇଥିଲେ ଏବଂ ଶାନ୍ତି ଆଲୋଚନା କରିବା ନାଁରେ ଟ୍ରମ୍ପ ସମସ୍ତଙ୍କର ଧ୍ୟାନ ସିଆଡ଼କୁ ଭଟକେଇଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଡେନମାର୍କର ଟେନସନ୍ ଆରମ୍ଭ କରିଛନ୍ତି ଟ୍ରମ୍ପ, ମୋତେ ଲାଗୁଛି ବୋଧହୁଏ ଡେନମାର୍କ ଆଡ଼କୁ ସମସ୍ତଙ୍କ ଧ୍ୟାନ ଭଟକେଇକି ସିଏ ବୋଧହୁଏ ଇରାନରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କିମ୍ବା କ୍ୟୁବାରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କିମ୍ବା ପାନାମାରେ କିମ୍ବା ମେକ୍ସିକୋରେ ଏମିତି କିଛି ବି କରିପାରନ୍ତି। ତେଣୁ ଇଏ ହେଉଛି ଆମେରିକାର ଚାଲ। ହୁଏତ ଆମେରିକା ଖୁବ୍ ଶୀଘ୍ର ଡେନମାର୍କକୁ ଏମିତି କିଛି କରିବ ନାହିଁ, ଯାହାଫଳରେ ତା ନିଜର ଯେଉଁମାନେ ଟ୍ରଷ୍ଟେଡ୍ ଆଲାଇ, ଯେମିତିକି ଜର୍ମାନୀ, ଫ୍ରାନ୍ସ ଆଉ କାନାଡ଼ା, ଏମାନେ କିଛି ରାଗିବେ।